କଟକ ସଦର ବ୍ଲକ ଅନ୍ତର୍ଗତ କିଶୋର ନଗର ଗ୍ରାମ ପଞ୍ଚାୟତ ହୁଲିପୁର ଗ୍ରାମରେ କ୍ରିକେଟ୍ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ ୮ଟି ଦଳ ଭାଗ ନେଇଥିଲେ। ଆଜି ଏହି ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍ରେ ପ୍ରେସ୍ କ୍ଲବ କଟକ ଏବଂ ଯୁବଜ୍ୟୋତି କ୍ରିକେଟ କ୍ଲବ୍ ଓଡ଼ପଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରେସ୍ କ୍ଲବ କଟକ ଯୁବଜ୍ୟୋତି କ୍ରିକେଟ କ୍ଲବକୁ ୯୮ରନ୍ରେ ପରାସ୍ତ କରି ଚମ୍ପିୟାନ ହୋଇଛି। ଆଜି ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଯୁବ ସମାଜସେବୀ ତଥା କଟକ ସଦର ବିଜେପି ନେତା ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଓ ତାଙ୍କ ସହିତ ପୂର୍ବତନ ଭୂବୈଜ୍ଞାନିକ ସଚ୍ଚିଦାନନ୍ଦ ମହାନ୍ତି ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶଶାଙ୍କ ଖୁଣ୍ଟିଆ ଓ ସ୍ୱରୂପ ନାୟକ ଖେଳ ପରିଚାଳନା କରିଥିଲେ। ତାଙ୍କୁ ଗ୍ରାମର ପ୍ରହ୍ଲାଦ, ସତ୍ୟବାବୁ, ବିକାଶ,ପ୍ରକାଶ, ଶୁଭ ଓ ଅନ୍ୟାନ୍ୟ ଯୁବବନ୍ଧୁମାନେ ସହାୟତା କରିଥିଲେ। ମୁଖ୍ୟ ଅତିଥି ଭାବରେ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଉଭୟ ଦଳକୁ ଟ୍ରଫି ପ୍ରଦାନ କରିଥିଲେ।